ଝାରସୁଗୁଡ଼ା ସହରର ସରବାହାଲ ଠାନେ ହେବାର୍ ଲାଗି ଯାଉଛେ ବାଦ ପାଲା। ଜୁହାର। ଦିଆଲି ଉଧେ ଆଇବା 13 ତାରିଖ ସୋମବାର ଦିନେ ଝାରସୁଗୁଡ଼ା ସହରର ସରବାହାଲ ତ୍ରିନାଥ ମନ୍ଦିର ସାମ୍ନାନେ ହେବାର୍ ଲାଗି ଯାଉଛେ ବାଦ ପାଲା, ଯେନ୍ କାର୍ଯ୍ୟକ୍ରମକେ ଆୟୋଜନ କରିଛେ ଦୃଷ୍ଟି ଗ୍ରୁପ। ଦୃଷ୍ଟି ଗ୍ରୁପର କହିବାର ହିସାବେ କେନ୍ତେ କରି ଆଗାମୀ ପିଢ଼ି ଇ କଲାର ବାବଦେ ଜାଣିପାରବେ, ସେଥିର୍ଲାଗି ଇ କାର୍ଯ୍ୟକ୍ରମଟା ପହଲା ଥର ଲାଗି ରଖାହେଇଛେ।
ମୁନ୍ନା ସତ୍ୟନାରାୟଣ ପଣ୍ଡା, ସରବାହାଲ ବାସିନ୍ଦା। ଆଉ ଆସନ୍ତା 13 ତାରିଖ ଆମେ ଦୃଷ୍ଟି ଗ୍ରୁପ୍ ତରଫରୁ ଗୋଟେ ବାଦିପାଲାର ଆୟୋଜନ କରୁଛୁ ତ୍ରିନାଥ ମନ୍ଦିର ସାମ୍ନାରେ, ଯେନ୍ଥିରେ କି ଆମର କୁଚିଣ୍ଡା ସେଠର ସୌଦାମିନୀ ଆଣ୍ଡ ବର୍ଷା ସେମାନେ ଆସିକରି ବାଦିପାଲା କରବେ। ଏଥିରେ ସରବାହାଲ ଗ୍ରାମବାସୀ ବୃନ୍ଦକୁ ଆମେ ଅନୁରୋଧ କରୁଛୁ, ସେମାନେ ଆସିକରି ଉପଭୋଗ କରୁନ୍, ସହଯୋଗ କରୁନ୍ ଆଉ ସମସ୍ତେ ଆନନ୍ଦ ନଉନ୍।
ନମସ୍କାର, ମୁଇଁ ସତ୍ୟ ମହାନ୍ତି, ସରବାହାଲ ଦୃଷ୍ଟି ଗ୍ରୁପର ସେକ୍ରେଟାରୀ ଅଛେ। ତ ଆମେ ଏଥର ଗୋଟେ ଦିୱାଲି ଲାଗି ଗୋଟେ ବାଦିପାଲା କରୁଛୁ, ଯେନେ କୁଚିଣ୍ଡାରୁ ସେମାନେ ଆସୁଛନ୍। ଦୁଇଟା ପାର୍ଟି ଅଛନ୍, ଗୋଟେ ବର୍ଷା ରାନୀ ଗୋଟେ, ଆଉ ଗୋଟେ ଆମର ସୌଦାମିନୀ। ତ ଏଥର ଆମେ ଭଲ କରି ଆୟୋଜନଟେ କରୁଛୁ। ସମସ୍ତେ ଆସବାର୍ ଲାଗି ଅନୁରୋଧ, ଯୋଗଦାନ କରବାର୍ ଲାଗି ଅନୁରୋଧ, ଆଉ ଆମକୁ ସହଯୋଗ ବି କରବେ। ତ ଏଇଟା ପ୍ରଥମ ଥର ଲାଗି ଆମେ ସରବାହାଲ ଝାରସୁଗୁଡ଼ା ଅଞ୍ଚଳରେ କରୁଛୁ। ଏତ୍କି ଆମେ ଚାହୁଁଛୁ କି ସମସ୍ତେ ସହଯୋଗ କରୁନ୍।
ସତ୍ୟନାରାୟଣ କି ଜୟ। ଆମର ସରବାହାଲର ତ୍ରିନାଥ ମନ୍ଦିରର ସାମ୍ନାରେ ପ୍ରାଙ୍ଗଣରେ, ତାର ମାନେ ସେଠି ଆମର ସରବାହାଲର ଦୃଷ୍ଟି ଗ୍ରୁପ ତରଫରୁ ଗୋଟେ ବାଦପାଲାର ଆୟୋଜନ କରାହେଇଛି। ଏହି ବାଦପାଲା ଆମର କୁଚିଣ୍ଡାରୁ ଦୁଇଟି ଲେଡ଼ିସ୍ ଗୋଷ୍ଠୀ ଆସୁଛନ୍ତି, ସେମାନେ କରିବେ। ପ୍ରାୟ ଦେଢ଼ ଘଣ୍ଟା ଲେଖାଏଁ ପ୍ରତ୍ୟେକ ଗ୍ରୁପ ତାଙ୍କର ପାଲା ପରିବେଷଣ କରିବେ। ବିଭିନ୍ନ ବିଷୟରେ ଆମେ ତାଙ୍କୁ ଦେବୁ, ସେଇ ବିଷୟ ଉପରେ ସେମାନେ ଆଲୋଚନା କରି ପାଲା କରିବେ। ଶେଷରେ ତାଙ୍କୁ ଆମେ କିଛି ମୋମେଣ୍ଟମ୍ ଦେଇ ଉଭୟ ପାର୍ଟିକୁ ସନ୍ତୁଷ୍ଟ କରିବୁ ଏବଂ ତାକୁ ପୁରସ୍କୃତ କରିବୁ। ଏ ଉପଲକ୍ଷେ ଆମେ ସରବାହାଲବାସୀଙ୍କୁ ତଥା ଆମର ଝାରସୁଗୁଡ଼ାର ପାଖାପାଖି ଗାଁ କିମ୍ବା ଟାଉନର ଲୋକଙ୍କୁ ନିବେଦନ କରାହେଉଛି ଯେ ସମସ୍ତେ ଆସି ଏ ପୁରୁଣା ପରମ୍ପରାକୁ ଆମେ ଯେଉଁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ, ତାକୁ ଉପଭୋଗ କରନ୍ତୁ, ଦେଖନ୍ତୁ, ଛୁଆମାନଙ୍କୁ ଦେଖାନ୍ତୁ। ଛୁଆମାନେ ମଧ୍ୟ ଜାଣିପାରିବେ ଯେ ପାଲା କ'ଣ ଏବଂ ପାଲା କିପରି ହୁଏ, କେତେ ଜଣ ମିଶିକରି ପାଲା କରନ୍ତି, କ'ଣ କ'ଣ ସେଥିରେ ବାଦ୍ୟବାଦକାର ଯନ୍ତ୍ର ଥାଏ, ସବୁ ଛୁଆମାନେ ଜାଣିପାରିବେ। ଏଇଟା ବହୁତ ପୁରୁଣା ପରମ୍ପରା। ଆଗ ପାଲା ହେଉଥିଲା, କିନ୍ତୁ ଏବେ ତା ନିଶ୍ଚିହ୍ନ ହେଲାଣି। ଏବେ ଆମେ ଗୋଟେ ତାକୁ ଉଜ୍ଜୀବିତ କରିବାର ପ୍ରୟାସ କରିଅଛୁ ଆଉ ସେଇଟା କରିବୁ। ଆଉ ଧନ୍ୟବାଦ।